ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓମ୍ଫେଡ୍ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା। ଗୋଖାଦ୍ୟ ଖର୍ଚ୍ଚ ବାବଦରେ 6000 ଟଙ୍କା ପର୍ଯ୍ୟନ୍ତ ମିଳିବ ସହାୟତା। ତେବେ ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ କୋଭିଡ ସହାୟତା ଘୋଷଣା କରିଛନ୍ତି। ଏହି ସହାୟତାରେ ପ୍ରତି ଦୁଗ୍ଧ ଚାଷୀଙ୍କୁ ଗୋଖାଦ୍ୟ ଖର୍ଚ୍ଚ ବାବଦରେ ସର୍ବାଧିକ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯିବ। ତେବେ ଏଥିରେ 11 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ରାଜ୍ୟର ପ୍ରାୟ 1,20,000 ଦୁଗ୍ଧ ଚାଷୀ ଉପକୃତ ହେବେ। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ତେବେ ଆଜି ପ୍ରକାଶ ପାଇବା ପାଇଁ ଯାଉଛି ଏ ବର୍ଷର ମାଟ୍ରିକ ପରୀକ୍ଷା ଫଳାଫଳ। କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଆଜି ଅପରାହ୍ନ 4ଟାରେ ଏହା ପ୍ରକାଶ ପାଇବ। ଏହା ସହିତ ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ଫଳ ବି ପ୍ରକାଶ ପାଇବ। ତେବେ ରେଜଲ୍ଟ ସନ୍ଧ୍ୟା 6ଟା ପରେ ୱେବସାଇଟ୍ bseodisha.ac.in ଓ bseodisha.nic.inରେ ଉପଲବ୍ଧ ହେବ। ପିଲାମାନେ ଏହି ୱେବସାଇଟ୍କୁ ଯାଇ ନିଜର ପୁରା ନାମ, ନିଜ ପିତାଙ୍କର ପୁରା ନାମ ଓ ନିଜର ଜନ୍ମ ତାରିଖ ଦେଇ ଅତି ସହଜରେ ନିଜର ରେଜଲ୍ଟ ସମ୍ପର୍କରେ ଜାଣିପାରିବେ। ତେବେ ଇଣ୍ଟରନେଟ୍ର ସୁବିଧା ନଥିଲେ SMS କରିକି ବି ରେଜଲ୍ଟ ଜାଣିପାରିବେ। ଏଥିପାଇଁ ନିଜର ମୋବାଇଲରେ କ୍ୟାପିଟାଲ ଲେଟରରେ OR01 space ଦେଇ ନିଜର ରୋଲ୍ ନମ୍ବର ଲେଖି 5676750କୁ SMS ପଠାଇଲେ ମଧ୍ୟ ନିଜର ମାର୍କ ସମ୍ପର୍କରେ ଜାଣିପାରିବେ। ତେବେ ଏହି ରୋଲ୍ ନମ୍ବର କ'ଣ ଏବଂ ତା'ର ଫର୍ମାଟ୍ କ'ଣ ରହିବ, ଏ ସମ୍ପର୍କରେ ନିଜର ବିଦ୍ୟାଳୟର ଶିକ୍ଷକଙ୍କଠାରୁ ଅଧିକ ଜାଣିପାରିବେ। ଜୁଲାଇ 31 ସୁଦ୍ଧା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରିବା ଲାଗି ରାଜ୍ୟ ବୋର୍ଡ଼ମାନଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତେବେ ଆସନ୍ତା 10 ଦିନ ମଧ୍ୟରେ ଦ୍ୱାଦଶ ଶ୍ରେଣୀ ନିମନ୍ତେ ମୂଲ୍ୟାୟନ ବ୍ୟବସ୍ଥା ସୂଚାଇ ଦେବା ସହିତ ଜୁଲାଇ 31 ସୁଦ୍ଧା ଫଳାଫଳ ପ୍ରକାଶ କରିବା ଲାଗି ଆଜି ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ଓ ଦିଲ୍ ମଧ୍ୟରେ କମ୍ ହେବ ଦୂରତା, 3.5 ଘଣ୍ଟାର ବୈଠକରେ କହିଲେ ମୋଦି। ତେବେ 3.5 ଘଣ୍ଟା ଧରି ଜାମ୍ମୁ କାଶ୍ମୀରର ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହିତ ଆଲୋଚନା କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଏହି ମନ୍ତବ୍ୟ ଦେଇଛନ୍ତି। ତେବେ ଏହି ବୈଠକ ପରେ ଜାମ୍ମୁ କାଶ୍ମୀରର ଅପନି ଦଳର ନେତା ଅଲତାଫ ବୁଖାରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା ସମୟରେ ନିର୍ବାଚନର ରୂପରେଖ ବାବଦରେ ମୁଖ୍ୟତଃ ଆଲୋଚନା କରାଯାଇଥିଲା। ବୁଖାରୀ କହିଛନ୍ତି ଯେ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଫେରାଇ ଆଣିବାକୁ ମୋଦି ପ୍ରତିବଦ୍ଧ ବୋଲି ଆଶ୍ୱାସନା ଦେଇଛନ୍ତି। ତେବେ ବିଜେପି ନେତା ନିର୍ମଲ ସିଂ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା ସମୟରେ ସମସ୍ତ ଦଳ ସହମତ ହୋଇଥିଲେ ଯେ ଜାମ୍ମୁ କାଶ୍ମୀରରେ ଶାନ୍ତି ରହିବା ଉଚିତ। ସେ ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ନେତାଙ୍କୁ ନିବେଦନ କରିଛନ୍ତି ଯେ ସମସ୍ତେ ଏକାଠି କାମ କଲେ ହିଁ ଶାନ୍ତି ଆସିବ। ତେବେ କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନେକ କଥା କୁହାଯାଇଛି। ସେ କହିଛନ୍ତି ଯେ ଜାମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟତା ଫେରାଇବାକୁ ଆମେ ଦାବି କରିଛୁ। ଗୁଲାମ ନବୀ ଆଜାଦ କହିଛନ୍ତି ଯେ ଆମେ ପାଞ୍ଚଟି ବଡ଼ ଦାବି କରିଛୁ। ଆହୁରି ମଧ୍ୟ ସେ କହିଛନ୍ତି ଯେ ଆମେ ବିଭାଜନକୁ ବିରୋଧ କରିଛୁ। କାଶ୍ମୀରୀ ପଣ୍ଡିତଙ୍କ ପୁନର୍ବାସ ପାଇଁ ଦାବି ସହିତ ରାଜନେତାଙ୍କୁ ସୁରକ୍ଷା, ଜମି ଏବଂ ନିଯୁକ୍ତି ଗ୍ୟାରେଣ୍ଟି ପ୍ରସଙ୍ଗ ମଧ୍ୟ ଉଠାଯାଇଥିଲା। ତେବେ ସୂଚନା ଅନୁସାରେ ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଦିଲ୍ଲୀ ଓ ଦିଲ୍, ଯାହାକି ଆମର କାଶ୍ମୀର ହେଉଛି ହୃଦୟର ଦୂରତା ହ୍ରାସ ପାଇବ। ଜାମ୍ମୁ କାଶ୍ମୀରର ଭବିଷ୍ୟତ ଭଲ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଫେକ୍ ସୋସିଆଲ ମିଡିଆ ଆକାଉଣ୍ଟଧାରୀ ସାବଧାନ, ଆସିଲା ଆଇଟିର ନୂଆ ନିୟମ। ଅଭିଯୋଗର 24 ଘଣ୍ଟା ମଧ୍ୟରେ ଆକାଉଣ୍ଟ ହେବ ବନ୍ଦ। ତେବେ ଫେକ୍ ସୋସିଆଲ ମିଡିଆ ଆକାଉଣ୍ଟଧାରୀଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଫେସବୁକ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ଭଳି ପ୍ଲାଟଫର୍ମରେ ଫେକ୍ ଆକାଉଣ୍ଟ ଅଭିଯୋଗ ମିଳିବାର 24 ଘଣ୍ଟା ମଧ୍ୟରେ ବନ୍ଦ କରାଯିବ। ଏଥିପାଇଁ ଟପ୍ ସୋସିଆଲ ମିଡିଆ କମ୍ପାନୀ ସରକାର କହିଛନ୍ତି ଯେ ନିଜ ପ୍ଲାଟଫର୍ମରେ ଥିବା ଜଣାଶୁଣା ଲୋକଙ୍କର ଫେକ୍ ପ୍ରୋଫାଇଲ୍ ଫଟୋ ଥିବା ଆକାଉଣ୍ଟ ବା କୌଣସି ପ୍ରକାରର ଫେକ୍ ଆକାଉଣ୍ଟକୁ 24 ଘଣ୍ଟା ମଧ୍ୟରେ ବନ୍ଦ କର। ଯଦି କୌଣସି ବି ଉପଭୋକ୍ତା ନକଲି ଆକାଉଣ୍ଟ ରିପୋର୍ଟ କରନ୍ତି, ତେବେ ସୋସିଆଲ ମିଡିଆ କମ୍ପାନୀ ଆସନ୍ତା 24 ଘଣ୍ଟା ମଧ୍ୟରେ ସେହି ଆକାଉଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ନୂଆ IT ନିୟମ ଲାଗୁ ହେବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଡ୍ରାଇଭିଂ ଲାଇସେନ୍ସ ପାଇଁ କାଟିବାକୁ ପଡ଼ିବନି ଆରଟିଓର ଆଉ ଚକ୍କର। ଆସନ୍ତା ଜୁଲାଇ 1 ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ତେବେ ଲାଇସେନ୍ସ ପାଇଁ ଆଉ ଦୌଡ଼ିବାକୁ ପଡ଼ିବନି ଆରଟିଓ। ଜୁଲାଇ 1 ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ ଆପଣଙ୍କୁ ଆରଟିଓର ଚକ୍କର କାଟିବାକୁ ପଡ଼ିବନି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓ ଅଫିସ ଯାଇ ଆଉ ଆପଣଙ୍କୁ ଟେଷ୍ଟ ବି ଦେବାକୁ ପଡ଼ିବନି। ତେବେ ଡ୍ରାଇଭିଂ ଲାଇସେନ୍ସ ନିୟମରେ ପରିବର୍ତ୍ତନ କରିଛନ୍ତି ସରକାର। ଏଥିରେ ଲୋକମାନେ ଅନେକ ମାତ୍ରାରେ ଉପକୃତ ହେବେ। ତେବେ କୋଟି କୋଟି ଲୋକ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆରଟିଓରେ ୱେଟିଂ ଲମ୍ବା ହେତୁ କେତେ ସମୟ ଲାଗୁଛି, ସେମାନଙ୍କୁ ଆଉ ଅପେକ୍ଷା କରିବାକୁ ତେଣୁ ପଡ଼ିବନି। ତେବେ ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଜାରି କରିଥିବା ନୂଆ ନିୟମ ଅନୁଯାୟୀ ଯେକୌଣସି ବ୍ୟକ୍ତି ଯିଏକି ଯେକୌଣସି ସରକାରୀ ମାନ୍ୟତାପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରୁ ଟେଷ୍ଟ ପାସ୍ କରିଛନ୍ତି, ସେମାନଙ୍କୁ ଲାଇସେନ୍ସ ପାଇଁ ଆବେଦନ କରିବା ସମୟରେ ଆରଟିଓରେ ହେଉଥିବା ଡ୍ରାଇଭିଂ ଟେଷ୍ଟରୁ ବାଦ୍ ଦିଆଯିବ। ଅର୍ଥାତ୍ ତାଙ୍କୁ ଆରଟିଓରେ ଆଉ କୌଣସି ପ୍ରକାରର ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ତାଙ୍କରି driving licence private driving training ସେଣ୍ଟରର ସାର୍ଟିଫିକେଟ୍ ଆଧାରରେ ହିଁ ଦିଆଯିବ। ତେବେ ଆସନ୍ତା ଜୁଲାଇ 1 ତାରିଖରୁ ଲାଗୁ ହେବା ପାଇଁ ଯାଉଛି ଏହି ନୂଆ ନିୟମ। ଟ୍ରେନ୍ରେ କାନପୁର ଯିବେ ରାଷ୍ଟ୍ରପତି, ବୁଲେଟ୍ ପ୍ରୁଫ୍ ବଗିରେ ଏମିତି ହେବ ସୁରକ୍ଷା ବ୍ୟବସ୍ଥା। ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ୱତନ୍ତ୍ର ଟ୍ରେନ୍ରେ ଦିଲ୍ଲୀରୁ କାନପୁର ଯାତ୍ରା କରିବେ। ଉତ୍ତରପ୍ରଦେଶରେ ନିଜ ଜନ୍ମସ୍ଥାନକୁ ଗସ୍ତ କରିବା ପାଇଁ ଟ୍ରେନ୍ରେ ଯିବେ ରାଷ୍ଟ୍ରପତି। ତେବେ ମହାମହିମ ରାଷ୍ଟ୍ରପତି ଯେଉଁ ଟ୍ରେନ୍ରେ ଯିବେ, ତାହା ପ୍ରେସିଡେନ୍ସିଆଲ ଟ୍ରେନ୍ ଅଟେ। ଏହି ଟ୍ରେନ୍ର ସୁରକ୍ଷା ପାଇଁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ତଥା ଏନ୍ଏସ୍ଜି କମାଣ୍ଡୋଙ୍କ ସୁରକ୍ଷାରେ ଏହି ଟ୍ରେନ୍ଟି ଦିଲ୍ଲୀରୁ କାନପୁର ଯିବ। ତେବେ ରାଷ୍ଟ୍ରପତିଙ୍କ ଏହି ଯାତ୍ରା 5 ଘଣ୍ଟା 30 ମିନିଟ୍ର ରହିବ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ନେଇ ମକ୍ ଡ୍ରିଲ୍ କରାଯାଇଛି। ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶତ୍ରୁ ଦେଶ ପାଇଁ ବଢ଼ିଲା ମୁସ୍କିଲ। ଭାରତୀୟ ସେନାକୁ ମିଳିବା ପାଇଁ ଯାଉଛି 1750ଟି ସ୍ୱଦେଶୀ କମ୍ବାଟ୍ ବାହନ। ତେବେ ଭାରତୀୟ ସେନାର ଶକ୍ତି ଖୁବ୍ ଶୀଘ୍ର ବୃଦ୍ଧି ପାଇବା ପାଇଁ ଯାଉଛି। ଭାରତୀୟ ସେନା ଗୁରୁବାର ଦିନ 1750ଟି ଫ୍ୟୁଚରିଷ୍ଟିକ୍ ଇନଫାଣ୍ଟ୍ରି କମ୍ବାଟ୍ ବାହନ କିଣିବ ବୋଲି ଆର୍ଏଫ୍ଆଇ ଜାରି କରିଛି। ଏହି ବାହନ ଶତ୍ରୁପକ୍ଷର ଟ୍ୟାଙ୍କକୁ ଧ୍ୱଂସ କରିବା ସହିତ ସୈନିକଙ୍କ ଯାତାୟାତରେ ସହଯୋଗ କରିବ ବୋଲି କୁହାଯାଇଛି। ରୁଷ ଓ ବ୍ରିଟେନ ମଧ୍ୟରେ ଉତ୍ତେଜନା। କୃଷ୍ଣସାଗରରେ ବ୍ରିଟେନ ଜାହାଜ ଉପରେ ରୁଷ ପକ୍ଷରୁ ଗୁଳିଚାଳନା। ରୁଷ କହିଲା, ବେଆଇନ ଭାବରେ ଜଳସୀମାରେ ପ୍ରବେଶ କରିଥିବାରୁ କରାଗଲା କାର୍ଯ୍ୟାନୁଷ୍ଠାନ। ତେବେ ରୁଷ ଓ ବ୍ରିଟେନ ମଧ୍ୟରେ ଏବେ ଉତ୍ତେଜନା ପ୍ରକାଶ ପାଇଛି। ବ୍ରିଟେନର ଜାହାଜ ଉପରେ ରୁଷ ପକ୍ଷରୁ ଗୁଳିଚାଳନା କରାଯାଇଥିବାର ଖବର ପରେ ଏହି ଉତ୍ତେଜନା ବଢ଼ିଛି। ତେବେ କୃଷ୍ଣସାଗରରେ ଏହି ମୁହାଁମୁହିଁ ପରିସ୍ଥିତି ଏବେ ଉପୁଜିଛି। ରୁଷର କହିବା କଥା, କ୍ରିମିଆ ନିକଟରେ ଏହାର ଜଳଭାଗ ମଧ୍ୟକୁ ବ୍ରିଟେନର ଜାହାଜ ପଶି ଆସିଥିଲା। ଚେତାବନୀ ସତ୍ତ୍ୱେ ଏହା ନ ଫେରିବାରୁ ଜବାବୀ କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିଥିଲା ବୋଲି ରୁଷ କହିଛି। ତେବେ ରୁଷର ଏହି କଥାକୁ ବ୍ରିଟେନ ଖଣ୍ଡନ କରିଥିଲା। କିନ୍ତୁ ପରେ ବ୍ରିଟେନ ପକ୍ଷରୁ ରୁଷକୁ ଜବାବ ଦେବାକୁ ପ୍ରସ୍ତୁତି କରାଯାଉଥିବାର ଏବେ ସୂଚନା ମିଳିଛି। କାମ କରୁନାହିଁ ଚୀନ ଟିକା। ଚୀନ ଟିକା ବ୍ୟବହାର କରୁଥିବା ଦେଶରେ ଏବେ ଦିନକୁ ଦିନ ବଢ଼ୁଛି କରୋନା ସଂକ୍ରମଣ। ତେବେ ଚାଇନା ପ୍ରସ୍ତୁତ କରୋନା ଟିକାକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ଟିକା ନେବା ପରେ ବି ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ। ତେବେ ଚୀନଠାରୁ ଟିକା କିଣିଥିବା ଦେଶଗୁଡ଼ିକରୁ ଏବେ ଏପରି କିଛି ରିପୋର୍ଟ ସାମ୍ନାକୁ ଆସୁଛି। ଚୀନ ଟିକାକୁ ନେଇ ଏବେ ଅନେକ ଦେଶ ଏପରି ଦୃଶ୍ୟ ଦେଖିବାକୁ ମିଳୁଛି। ମଙ୍ଗୋଲିଆ, ସେସେଲ୍ସ, ଚିଲି ଏବଂ ବାହାରିନ୍, ଏହି ଚାରୋଟି ଦେଶ ଚୀନ ଟିକାରେ ନିଜର ଦେଶର ଲୋକଙ୍କୁ ଟିକାକରଣ କରିଥିଲେ। ହେଲେ ଏହି ଦେଶଗୁଡ଼ିକରେ ଏବେ ଟିକା ନେବା ପରେ କରୋନା ସଂକ୍ରମଣ ବଢ଼ୁଥିବାର ଲକ୍ଷ୍ୟ କରାଯାଉଛି। ତେବେ ମଙ୍ଗୋଲିଆରେ 58% ଲୋକେ ଓ ସେସେଲ୍ସରେ ପ୍ରାୟ 72% ଲୋକେ ଏହି ଚୀନ ନିର୍ମିତ କରୋନା ଟିକା, ଯାହାକି ସିନୋଫାର୍ମସ୍, ନେଇସାରିଥିଲେ। ହେଲେ ଏବେ ଏଠାରେ କରୋନା ସଂକ୍ରମଣର ବେଗ ଦିନକୁ ଦିନ ବଢ଼ି ଚାଲିଛି। ଡବ୍ଲ୍ୟୁଟିସି ଫାଇନାଲରେ ଭାରତର ସ୍ୱପ୍ନ ଧୂଳିସାତ। ନ୍ୟୁଜିଲାଣ୍ଡ ଜିତିଲା ତାର ପ୍ରଥମ ଟ୍ରଫି। ତେବେ ବର୍ଷା ବ୍ୟାଘାତ, ଆଲୋକର ଅଭାବ ଏବଂ ବାରମ୍ବାର ଖେଳ ବନ୍ଦ ହେବା ସତ୍ତ୍ୱେ ସଂରକ୍ଷିତ ଦିବସରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ବା ଡବ୍ଲ୍ୟୁଟିସିର ଫଳାଫଳ ବାହାରିଗଲା। ଏତେ ସବୁ ପ୍ରତିବନ୍ଧକ ସତ୍ତ୍ୱେ ଭାରତ ପରାଜୟରୁ ବଞ୍ଚି ପାରିଲାନି। ପ୍ରଥମ ଦିନରୁ ବର୍ଷା ଯୋଗୁଁ 4 ଦିନ ମଧ୍ୟରେ ପୁରା 2 ଦିନ ଖେଳ ଆଦୌ ସମ୍ଭବ ହୋଇନଥିଲା। ଏହା ବ୍ୟତୀତ ଅନ୍ୟାନ୍ୟ 2 ଦିନ ମଧ୍ୟ ଅଧିକାଂଶ ସମୟ ନଷ୍ଟ ହୋଇଥିଲା। ଏହା ସତ୍ତ୍ୱେ ରିଜର୍ଭ ଦିବସରେ ହିଁ ନ୍ୟୁଜିଲାଣ୍ଡ ପୁରା ଆଧିପତ୍ୟ ବିସ୍ତାର କରି ମ୍ୟାଚ୍କୁ ନିଜ ସପକ୍ଷରେ କରି ଟ୍ରଫି ହାତେଇଥିଲା। ଏଥିସହିତ ଏକଦିବସୀୟ ବିଶ୍ୱକପ୍ ଫାଇନାଲ ପରାଜୟର ଦୁଃଖକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଦୂର କରିଥିଲା। ଅନ୍ୟପକ୍ଷରେ କୋହଲିଙ୍କ ନେତୃତ୍ୱରେ ଭାରତର ଆଇସିସି ଟ୍ରଫି ମରୁଡ଼ି ଧାରା ଆହୁରି ଲମ୍ବିଥିଲା ଏବଂ ଶେଷରେ ଟ୍ରଫି ହାତେଇଥିଲା ନ୍ୟୁଜିଲାଣ୍ଡ। ଆସନ୍ତା 27 ତାରିଖ ଯାଏଁ ଲାଗି ରହିବ ପ୍ରବଳରୁ ପ୍ରବଳ ବର୍ଷା। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ଏବେ ସକ୍ରିୟ ରହିଛି। ଏଥିସହିତ ଓଡ଼ିଶା ଆଖପାଖ ରାଜ୍ୟଗୁଡ଼ିକରେ ଘୂର୍ଣ୍ଣିବଳୟ ଓ ଟ୍ରଫ୍ଲାଇନ୍ ସୃଷ୍ଟି ହୋଇଥିବାରୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ସ୍ଥାନେ ସ୍ଥାନେ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ବହୁ କମ୍ ପ୍ରତିଶତ ଛାତ୍ରଛାତ୍ରୀ ଏବେ ପଢ଼ୁଛନ୍ତି ୟୁଟ୍ୟୁବ୍ ପାଠ। ବହୁ ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍, ଅନେକ ଜାଗାରେ ନେଟୱାର୍କର ଅଭାବ। ତେବେ କରୋନା ପାଇଁ ପାଖାପାଖି ଦେଢ଼ ବର୍ଷ ହେଲା ପିଲାମାନେ ପାଠରେ ଡୋରି ବାନ୍ଧି ବସିଥିଲେ। ଅନେକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାଙ୍କ ପାଖରେ ଏବେ ବି ନା ଅଛି ଆଣ୍ଡ୍ରଏଡ଼୍ ମୋବାଇଲ, ନା ଅଛି ନେଟୱାର୍କ। ତେବେ ବହୁ ଗରିବ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବା କାରଣରୁ ମଧ୍ୟ ସେମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଗତବର୍ଷ ସରକାର ହ୍ୱାଟ୍ସଆପ୍ରେ ପାଠପଢ଼ାର ବ୍ୟବସ୍ଥା ଆଣିଥିଲେ, ମାତ୍ର ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇପାରିନଥିଲା।
ଏବେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନରେ ଅର୍ଥାତ୍ ୟୁଟ୍ୟୁବରେ ଶିକ୍ଷାଦାନ କରାଯାଉଛି। ମାତ୍ର ପିଲାଙ୍କ ପାଖରେ କିଛି ଆଣ୍ଡ୍ରଏଡ଼୍ ଫୋନ୍ ଥାଇ ମଧ୍ୟ ନେଟୱାର୍କ ଅଭାବ ଥିବାରୁ ସେମାନେ ତାକୁ ଦେଖିପାରୁନାହାନ୍ତି ଏବଂ ଅନେକ ପିଲାଙ୍କ ପାଖରେ ନେଟୱାର୍କ ଥାଇ ମଧ୍ୟ ଗରିବ ପିଲାଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ନଥିବାରୁ ସେମାନେ ପଢ଼ାରୁ ବଞ୍ଚିତ ହେଉଛନ୍ତି। ତେବେ ସେମାନଙ୍କର ସ୍ୱପ୍ନ କେବେ ପୂରଣ ହେବ, ସେମାନେ ଚାହିଁ ବସିଛନ୍ତି। ଚିତ୍ରକଳା ଶିକ୍ଷା ନାଁରେ ଛାତ୍ରୀଙ୍କୁ ଅସଦାଚରଣ, ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜ ଅଧ୍ୟକ୍ଷଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ତେବେ ଯିଏ ଆଜି ନାଚିବନି, ତାକୁ ଆସନ୍ତାକାଲି ପରୀକ୍ଷାରେ 20 ମାର୍କ କୁହାଯିବନି। ଯିଏ ଯେଉଁ ଅନୁସାରେ ନାଚିବ, ତାକୁ ସେହି ଅନୁଯାୟୀ ମାର୍କ ମିଳିବ। ଆଉ ଯିଏ ଅଣ୍ଡରଟେକିଂ ଲେଖିକି ନ ଦେବ, ପରୀକ୍ଷାରେ ତାକୁ କପି ଦିଆଯିବନି। ମୋ କଲେଜ, ମୁଁ ଯାହା କରିପାରିବି। ଯୁଆଡ଼େ ଯାଉଛ ଯାଅ, ମୋର କିଏ କ'ଣ କରିବ ମୁଁ ଦେଖିବି। ତେବେ ଏ ମନ୍ତବ୍ୟ ଓଡ଼ିଶାର ପ୍ରତିଷ୍ଠିତ ଚିତ୍ରଶିଳ୍ପୀ ତଥା ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସଙ୍କର ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ତେବେ ଛାତ୍ରଛାତ୍ରୀ ଅନେକ ସ୍ପର୍ଶକତାର ଅଭିଯୋଗ ମଧ୍ୟ ଆଣିଛନ୍ତି ଅଧ୍ୟକ୍ଷଙ୍କ ବିରୋଧରେ। ଚିତ୍ରକଳା ଶିକ୍ଷା ନାଁରେ ଶାରୀରିକ, ମାନସିକ, ଆର୍ଥିକ ନିର୍ଯାତନା ସାଙ୍ଗକୁ କଥା ଅନୁସାରେ ସାଲିସ କଲେ ପରୀକ୍ଷାରେ ପାସ୍ କରାଇଦେବା ଭଳି ମିଛ ପ୍ରତିଶ୍ରୁତି ଦିଆଯାଉଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 54,069 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 1321। ସେପଟେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 3650 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ଏବଂ 44 ଜଣଙ୍କର ମୃତ୍ୟୁ। ଭୁବନେଶ୍ୱର ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନର ନିର୍ଦ୍ଦେଶକ ହେଲେ ପ୍ରଫେସର କରୁଣାକର ନନ୍ଦ। ତେବେ ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନ ଭୁବନେଶ୍ୱର ନିର୍ଦ୍ଦେଶକ ଭାବରେ ପ୍ରାୟୋଗିକ ପଦାର୍ଥ ବିଜ୍ଞାନର ସର୍ବଶ୍ରେଷ୍ଠ ବୈଜ୍ଞାନିକ ପ୍ରଫେସର କରୁଣାକର ନନ୍ଦ ଗତ 16 ତାରିଖରୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ତେବେ ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନର ନିର୍ଦ୍ଦେଶକ ହେବା ପୂର୍ବରୁ ସେ ଭାରତର ପ୍ରମୁଖ ଗବେଷଣା ପ୍ରତିଷ୍ଠାନ ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନ ବାଙ୍ଗାଲୋରରେ 2005 ମସିହାଠାରୁ ଏବେ ପର୍ଯ୍ୟନ୍ତ 16 ବର୍ଷ ହେଲା ବିଭିନ୍ନ ପଦପଦବୀରେ ରହିଆସିଥିଲେ। ଜିଓ ଓ ଗୁଗୁଲ ଲଞ୍ଚ କରିବେ ସବୁଠାରୁ ଶସ୍ତା ସ୍ମାର୍ଟଫୋନ୍ ଜିଓ ଫୋନ୍ ନେକ୍ସଟ। ସେପ୍ଟେମ୍ବର 10ରେ ବଜାରରେ ହେବ ଉପଲବ୍ଧ। ତେବେ ରିଲାଏନ୍ସ କମ୍ପାନୀ ଗତକାଲି ତାର 44ତମ ବାର୍ଷିକ ବୈଠକ ଆୟୋଜନ କରିଥିଲା। ଏହି ଅବସରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ କିଛି ବଡ଼ ଘୋଷଣା କରିଛନ୍ତି। ଗୁଗୁଲ ଓ ଜିଓ ମିଳିତ ଭାବରେ ଏକ ସ୍ମାର୍ଟଫୋନ୍ ଲଞ୍ଚ କରିଛନ୍ତି, ଯାହାର ନାଁ ହେଉଛି ଜିଓ ଫୋନ୍ ନେକ୍ସଟ। ଏହି ଫୋନ୍ ଦୁନିଆର ସବୁଠାରୁ ଶସ୍ତା ଫୋନ୍ ବୋଲି ସେ ଦାବି କରିଛନ୍ତି। ତେବେ ଜିଓ ଫୋନ୍ ନେକ୍ସଟ ଏକ ଫିଚର ସ୍ମାର୍ଟଫୋନ୍। ଏଥିରେ ଗୁଗୁଲ ଓ ଜିଓର ସମସ୍ତ ଆପ୍ଲିକେସନ୍ ମିଳିବ। ଏହି ଫୋନ୍ରେ ଭଏସ୍ ଆସିଷ୍ଟାଣ୍ଟ ଓ ଲାଙ୍ଗୁଏଜ୍ ଟ୍ରାନ୍ସଲେସନର ଫିଚର ମଧ୍ୟ ରହିଛି। ଏହି ଫୋନ୍ ଆସନ୍ତା ସେପ୍ଟେମ୍ବର 10 ତାରିଖରେ ଭାରତରେ ଲଞ୍ଚ ହେବ। ଭାରତ ଛଡ଼ା ବିଶ୍ୱର ଅନ୍ୟାନ୍ୟ ଦେଶରେ ମଧ୍ୟ ଏହି ଫୋନ୍ ଲଞ୍ଚ କରିବ ଜିଓ। ଏଥିସହିତ ଭାରତରେ 5G ସେବା ପାଇଁ ମଧ୍ୟ ରିଲାଏନ୍ସ ପ୍ରସ୍ତୁତ ହୋଇସାରିଥିବାର କହିଛନ୍ତି ମୁକେଶ ଅମ୍ବାନୀ। ଜୁଲାଇ 1ରୁ ପୂର୍ବତଟ ରେଳପଥରୁ ଚଳାଚଳ କରିବ 22 ଯୋଡ଼ା ସ୍ପେଶାଲ ଟ୍ରେନ୍। ତେବେ ଜୁଲାଇ 1ରୁ ପୂର୍ବତଟ ରେଳପଥରୁ ଚଳାଚଳ କରିବ 22 ଯୋଡ଼ା ସ୍ପେଶାଲ ଟ୍ରେନ୍। ଏନେଇ ନିଷ୍ପତ୍ତି ନେଇଛି ରେଳ ମନ୍ତ୍ରାଳୟ। ପୂର୍ବତଟ ରେଳପଥ ପରିସୀମା ମଧ୍ୟରେ ଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରୁ ପୂର୍ବ ଘୋଷଣା ଅନୁଯାୟୀ ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ଚଳାଚଳ କରୁଥିବା ଏହି 22 ଯୋଡ଼ା ସ୍ପେଶାଲ ଟ୍ରେନ୍କୁ ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଉପରେ ଉଡ଼ିଲା ହେଲିକପ୍ଟର। ତେବେ ଗତକାଲି ଥିଲା ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ମହାପ୍ରଭୁଙ୍କ ନୀତି ଚାଲିଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷା ବଳୟ ଭିତରେ ଏକ ହେଲିକପ୍ଟର ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ଅଞ୍ଚଳ ନୋ ଫ୍ଲାଇଂ ଜୋନ୍ ହୋଇଥିବା ବେଳେ ହେଲିକପ୍ଟର ଉଡ଼ିବାକୁ ନେଇ ନାନା ଆଶଙ୍କା ପ୍ରକାଶ ପାଇଥିଲା। ତେବେ ପୁରୀ ଏସ୍ପି କନୱର ବିଶାଲ ସିଂ କହିଛନ୍ତି, ଏହାକୁ ହାଲୁକା ଭାବେ ମଧ୍ୟ ନେଇଛନ୍ତି। ସେ କହିଛନ୍ତି ଯେ ଶ୍ରୀମନ୍ଦିର ଆକାଶରେ ଉଡ଼ିଥିବା ହେଲିକପ୍ଟରଟି ଭାରତୀୟ ତଟରକ୍ଷୀ ବାହିନୀର। ଏବେ ସିକ୍ୟୁରିଟି ଡ୍ରିଲ୍ ଚାଲିଥିବାରୁ ହେଲିକପ୍ଟର ଉଡ଼ିଥାଇପାରେ। ତେବେ ଏହାକୁ ନେଇ ଚିନ୍ତା କରନ୍ତୁ ନାହିଁ ବୋଲି ଶ୍ରୀ ସିଂହ କହିଛନ୍ତି। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।